10 ଦିନ ଭିତରେ ବିଜେପୁର ପାଇଁ ବଡ଼ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। କିଛି ଦିନ ପୂର୍ବରୁ ନିଜ ଜନ୍ମଦିନରେ ବିଜେପୁର ନିର୍ବାଚନ ପାଇଁ ବିଜେଡି ଏକ ବଡ଼ ଘୋଷଣା କରିଥିଲା ଏବଂ ଆଜି ପୁଣି ଘୋଷଣା କରିଛନ୍ତି ନବୀନ। ବିଜେପୁର ଉପନିର୍ବାଚନ ପୂର୍ବରୁ ବିଜେପୁରକୁ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଠିକ୍ 10 ଦିନ ତଳେ ନିଜ ଜନ୍ମଦିନରେ ବିଜେପୁରରେ ଭୂତଳ ଜଳସେଚନ ପ୍ରକଳ୍ପ ନେଇ ଘୋଷଣା କରିଥିଲେ ଏବଂ ଗତ କିଛି ଦିନ ଭିତରେ କ୍ୟାବିନେଟ୍ ମଧ୍ୟ ଏହି 1200 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ଦେଇସାରିଛି। ସେପଟେ ଠିକ୍ ଉପନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଘୋଷଣା ପଛରେ ରାଜନୈତିକ ଉଦ୍ଦେଶ୍ୟ ଥିବା ଦାବି କରିଛନ୍ତି ବିରୋଧୀ। ବିରୋଧୀ ଅଭିଯୋଗ କରିଛନ୍ତି, ସୋହେଲାରେ ଚାଷୀ ସମାବେଶ ସମୟରେ 35,000 କୋଟିର ପ୍ୟାକେଜ ଘୋଷଣା କରିଥିଲେ ନବୀନ, କିନ୍ତୁ ସରକାର ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଦେଇନାହାନ୍ତି। ଏସବୁ ଭିତରେ ଦୁଇ ଦୁଇଟି ବଡ଼ ପ୍ରକଳ୍ପ ବିଜେପୁର ଉପନିର୍ବାଚନକୁ କେତେଦୂର ପ୍ରଭାବିତ କରିପାରିବ? ପ୍ରଥମ ପ୍ରକଳ୍ପ ଥିଲା 10 ଦିନ ତଳେ ନିଜ ଜନ୍ମଦିନରେ ବିଜେପୁରରେ ଭୂତଳ ଜଳସେଚନ ପ୍ରକଳ୍ପର ଘୋଷଣା କରିବା ଏବଂ 1250 କୋଟି ଟଙ୍କାର ଏହି ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ନାଁରେ ଏହାକୁ ନାମିତ ବି କରାଯାଉଛି, ଯାହା ସିଧାସଳଖ ବିଜେପୁରବାସୀଙ୍କର ମାନସିକତାକୁ ଯୋଡ଼ିପାରିବ। ସେପଟେ ଆଜି ଏହାକୁ ଏନ୍ଏସି ଘୋଷଣା କରିବା ସହିତ ସବ୍ ରେଜିଷ୍ଟ୍ରାର ଅଫିସ ସ୍ଥାପନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ବିଜେପୁର ଉପନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ରାଜ୍ୟ ସରକାରଙ୍କର ଏଭଳି ବଡ଼ ବଡ଼ ଦୁଇଟି ଘୋଷଣାକୁ ନେଇ ରାଜନୀତି ବି ଜୋର ଧରିଛି।
କାଳେ ନାହିଁ ଯୁଗେ ନାହିଁ ଗହ୍ମା ପୁନେଇକୁ ମାଇଁ ମାଇଁ। ବିଜେପୁରକୁ ପଚାରୁ ନଥିଲେ। ବିଜେପୁର ଲୋକ ଆସି ବିଜେପୁର ବରପାଲି ଛାଡ଼ି ବରଗଡ଼ରେ ଧାରଣା ବିକ୍ଷୋଭ ଦେଲେ ବି ଶୁଣୁନଥିଲେ, କପର୍ଦ୍ଧକଟିଏ ଟଙ୍କାଟିଏ କାଢୁନଥିଲେ। ଏବେ ଶହ ଶହ କୋଟି ଟଙ୍କାର ଘୋଷଣା, 1256 କୋଟି, କେହି କଳ୍ପନା କରିପାରିବେନି। ଏ ଟଙ୍କା କାଗଜ କଲମରେ ତୁଣ୍ଡରେ କେବଳ।
ଆମେ ବି ଦାବି କରିଥିଲୁ ବିଜେପୁରକୁ ଏନ୍ଏସି ଘୋଷଣା କରାଯାଉ, ଏନ୍ଏସିର ମାନ୍ୟତା ଦିଆଯାଉ ବୋଲିକରି। କିନ୍ତୁ ସମୟକୁ ଦେଖିଲେ ମନରେ ନିଶ୍ଚିତ ରୂପରେ ସନ୍ଦେହ ତିଆରି ହେଉଛି ଯେ ବିଜେପୁର ଉପନିର୍ବାଚନକୁ ଆଖି ଆଗରେ ଦେଖିକିରି ସାୟଦ ପରାଜୟର ଭୟର ବାତାବରଣରେ ସେମାନେ ବଞ୍ଚୁଛନ୍ତି, ତେଣୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି।
ଏ ପୁରା ପ୍ରସଙ୍ଗ ନେଇ ବଡ଼ ଧରଣର ରାଜନୈତିକ ବିବାଦ ବି ସାମ୍ନାକୁ ଆସୁଛି। ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ବିଜେଡିରେ ସାମିଲ ହେବା ଏବଂ ବିଜେପୁର ଉପନିର୍ବାଚନ ପୂର୍ବରୁ ନବୀନ ସରକାରଙ୍କର ଦୁଇ ଦୁଇଟି ବଡ଼ ଘୋଷଣାନାମା। ଜ୍ୟୋତିପ୍ରକାଶ ଦାସ ଆଜି ଏ ସମ୍ପର୍କିତ ତଥ୍ୟ ସଂଗ୍ରହ କରୁଥିଲେ। ଜ୍ୟୋତିପ୍ରକାଶ, ଏ ପୁରା ଘୋଷଣାନାମା ଭିତରେ ବିରୋଧୀଙ୍କ ବଡ଼ ଅଭିଯୋଗ, ରାଜନୀତି କରୁଛି ବିଜେଡି। ଏହାକୁ ନେଇ ବିଜେଡି ନେତାମାନଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି?
ହଁ ଅଭିନ୍ନ ଆଶୁତୋଷ, ଦେଖିବା ରହିଛି ଓଡ଼ିଶା ମ୍ୟୁନିସିପାଲ ଅଧିନିୟମ 1950 ଧାରା 4 ଏବଂ ଉପଧାରାରେ ଆଜି ନୀତିଗତ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ବିଜେପୁରକୁ ଏନ୍ଏସି ଭାବେ ଘୋଷଣା କରିଛନ୍ତି। ତା ସହିତ ବିଜେପୁର ମଧ୍ୟ ସବ୍ ରେଜିଷ୍ଟ୍ରାର ଅଫିସ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ଗୋଟିଏ ଏକ ନୀତିଗତ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଅନ୍ୟ ଏକ ରାଜନୈତିକ ଦିଗ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିଜେପୁରକୁ ଫୋକସ୍ ରଖିଛନ୍ତି, ପୂର୍ବରୁ ମଧ୍ୟ ଦେଖିବା ଯେଭଳି ଭାବରେ Gangadhar lift canal system inaugurate କଲେ ଏବଂ ତାପରେ ମଧ୍ୟ କ୍ୟାବିନେଟ୍ରେ ତାକୁ ମଞ୍ଜୁରୀ ମିଳିଲା, ତାପରେ ପରେ ଆଜି ଏଭଳି ଘୋଷଣା ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦିଗ ବା ରାଜନୈତିକ ବାସ୍ନା ଆସୁଛି। କାହିଁକି ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରୁନଥିଲେ? ଯେତେବେଳେ ବିଜେପୁର ଉପନିର୍ବାଚନ ପ୍ରସଙ୍ଗ ଆସୁଛି, ଯେତେବେଳେ ରାଜନୀତି ସରଗରମ ହୋଇଛି, ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ବିରୋଧୀ ଏହାକୁ ସମାଲୋଚନା କରୁଛନ୍ତି ଯେ ପୂର୍ବରୁ କାହିଁକି ମୁଖ୍ୟମନ୍ତ୍ରୀଙ୍କର ମନେ ପଡ଼ୁନଥିଲା ବରଗଡ଼ କଥା ବା ବିଜେପୁର କଥା, ଯେତେବେଳେ ନିର୍ବାଚନ ପାଖେଇ ଆସିଲା ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର ଏଭଳି କଥା ମନେ ପଡ଼ୁ। ନିଶ୍ଚିତ ଭାବରେ ଏହାକୁ କଂଗ୍ରେସ ବିଜେପି ଗମ୍ଭୀରତାର ସହ ନେଇଛନ୍ତି ଏବଂ ଦୃଢ଼ ସମାଲୋଚନା କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା ବିଜେଡି ଏହାକୁ ମଧ୍ୟ ସ୍ୱାଗତ କରିଛି, କହିଛି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ ସାମିଲ କରିଛନ୍ତି, ଯାହାଫଳରେ ବିଜେପୁର ଏବଂ ବରଗଡ଼ରେ ବିକାଶ ହେଇପାରିବ, ବିଭିନ୍ନ ଯୋଜନା ସେଠିକି ଯାଇପାରିବ, ଯାହାଫଳରେ ସାଧାରଣ ଲୋକ ସେଠି ଗୋଟେ ବିକାଶର ଧାରାରେ ସାମିଲ ହେଇପାରିବେ ବୋଲି ମଧ୍ୟ ବିଜେଡି କହୁଛି। ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆସୁଛି ମୁଖ୍ୟମନ୍ତ୍ରୀ କାହିଁକି ଏତେ ବିଜେପୁର ପ୍ରତି ଏତେ ତାଙ୍କର ଅକୁଣ୍ଠ ସମର୍ଥନ ରହୁଛି, ଯେଭଳି ଭାବରେ ଘୋଷଣା କରୁଛନ୍ତି ବିଭିନ୍ନ ପ୍ରକଳ୍ପ, ଯେଭଳି ଭାବରେ ପୂର୍ବରୁ ମଧ୍ୟ ଆମେ କହିପାରିବା ବିଜେପୁର ପାଇଁ ଲିଫ୍ଟ କେନାଲ ସିଷ୍ଟମ ଗୋଟେ ଏକ, ଦୁଇରେ ହେଲା ହେଉଛି ପାୱାର ଗ୍ରିଡ୍ ମଧ୍ୟ ସେଠି କରାଗଲା, ତିନିରେ ହେଉଛି ବରଗଡ଼ ବିଜେପୁର ମଧ୍ୟ ସଂଯୋଗୀକରଣ ପାଇଁ ଫ୍ଲାଏ ଓଭର ମଧ୍ୟ ଘୋଷଣା କରାଗଲା। ଇଏ ହେଉଛି ଚାରି ପାଞ୍ଚଟା ଆମେ ଦେଖିବା ଯଦି ବଡ଼ ବଡ଼ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ରାତି ଅଧିଆ ଘୋଷଣା କରିଛନ୍ତି, ନିଶ୍ଚିତ ଭାବରେ ଫୋକସରେ ରଖୁଛନ୍ତି। କାହିଁକିନା ଯେତେବେଳେ ବିଜେପିର ପ୍ରଭାବ ବଢ଼ୁଛି ବରଗଡ଼ରେ ପଞ୍ଚାୟତ ନିର୍ବାଚନ ଯଦି ଆମେ ଅନୁଶୀଳନ କରିବା, ପଞ୍ଚାୟତ ନିର୍ବାଚନରେ ବିଜେପିର ମଧ୍ୟ ସଂଖ୍ୟା ବଢ଼ିବା ଲାଗିଥିଲା, ଭୋଟ ପ୍ରତିଶତ ମଧ୍ୟ ସେଠି ପଶ୍ଚିମ ଓଡ଼ିଶାରେ ବଢ଼ିଛି। ତେଣୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଏହାକୁ ଗୋଟେ ଦୃଷ୍ଟି ଦେଉଛନ୍ତି ନିଶ୍ଚିତ ଭାବରେ ଭୋଟ ହାତେଇବା ପାଇଁ ଏବଂ ସାଧାରଣ।
ଲୋକଙ୍କ ବିଶ୍ୱାସ ଭାଜନ ହେବା ପାଇଁ।
ଜ୍ୟୋତିପ୍ରକାଶ, ବହୁ ଦିନ ଧରି ଦାବି ରହୁଥିଲା, ଏ ସମାନ ଦାବିକୁ ସେତେବେଳେ ରାଜ୍ୟ ସରକାର 17 ବର୍ଷ ଧରି ଗ୍ରହଣ କରୁନଥିଲେ ବା ପାଖାପାଖି ଯଦି ଅନ୍ତତଃ ଗତ 10 ବର୍ଷ ଭିତରେ ଦେଖିବା ଏନ୍ଏସିର ଦାବି ବହୁତ ଜୋରଦାର ହୋଇଥିଲା ବିଜେପୁରରେ। ଆଜି କିନ୍ତୁ ଏଭଳି ଘୋଷଣାନାମା ପଛରେ ଯେଉଁ ଅଭିଯୋଗ କରୁଛନ୍ତି ରାଜନୀତିକ ସ୍ତରରେ ଏହା ବିଜେପୁରବାସୀଙ୍କୁ କେତେ ଦୂର ସୁହାଇବ ବା ବିଜେପୁରବାସୀ ଏହାଦ୍ୱାରା କେତେ ପ୍ରଭାବିତ ହେବେ?
ଦେଖିବା ଅଭିନୟ ଆଶୁତୋଷ, 2004 ମସିହାରୁ ବରଗଡ଼ ବିଜେପୁର ଲୋକେ ଯେ ସେମାନେ ଗୋଟେ ଆଣୁଥିଲେ ଯେ ଦାବି କରୁଥିଲେ ଯେ ଏନ୍ଏସି ଭାବେ ଏହାକୁ ମାନ୍ୟତା ମିଳୁ ଏବଂ ସବ୍ ରେଜିଷ୍ଟ୍ରାର ଅଫିସ ହଉ ବୋଲି ଅନେକ ବାର ମଧ୍ୟ ଆନ୍ଦୋଳନ କରିଛନ୍ତି, ରାଜରାସ୍ତା ଅବରୋଧ କରିଛନ୍ତି। କିନ୍ତୁ ସେତେବେଳେ ମୁଖ୍ୟମନ୍ତ୍ରୀ କାହିଁକି ଘୋଷଣା କରୁଥିଲେ? ଯେତେବେଳେ ନିର୍ବାଚନ ଉପନିର୍ବାଚନ ତାରିଖ ପାଖେଇ ଆସିଲା ଏବଂ ଗୋଟେ ରାଜନୀତି ଚର୍ଚ୍ଚା ଜୋର ଧରି, ସେହି ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା ନିଶ୍ଚିତ ଭାବରେ ରାଜନୈତିକ ଗନ୍ଧ ବା ରାଜନୈତିକ ବାସ୍ନା କିଛି ରହିଛି ମୁଖ୍ୟମନ୍ତ୍ରୀ, ଯାହାଫଳରେ କିନ୍ତୁ ବିରୋଧୀ ଏହାକୁ ଠିକ୍ ଭାବରେ ଗ୍ରହଣ କରିପାରୁନ। ଅନ୍ୟ ଦିଗ ଯଦି ଦେଖିବା, ନିଶ୍ଚିତ ଭାବରେ ଏନ୍ଏସି ହେବା ଦ୍ୱାରା ବିଭିନ୍ନ ଯୋଜନା ଯିବ ସେଠିକି ଏବଂ ବିକାଶ ହେଇପାରିବ, ରାସ୍ତାଘାଟ ବିଭିନ୍ନ ଯୋଜନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁଭଳି ଭାବରେ ଯୋଜନା କରୁଛନ୍ତି ନିଶ୍ଚିତ ଭାବରେ ସେଠି ଯିବ। ତେଣୁ ଏହାକୁ ସାଧାରଣ ଲୋକେ ସ୍ୱାଗତ କରିବେ ନିଶ୍ଚିତ ଭାବରେ। ଏହାକୁ ନେଇ ଯିଏ ଅଛନ୍ତି ବରଗଡ଼ର ସାଂସଦ ପ୍ରଭାତ ସିଂ ମଧ୍ୟ ସେ ସ୍ୱାଗତ କରିଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଏହାକୁ ସ୍ୱାଗତ କରି ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ଏହା ଗୋଟେ ବଡ଼ ବିକାଶର ଗୋଟେ ବାର୍ତ୍ତା ଦେବେ। ଅନ୍ୟ ଦିଗ ପ୍ରତି ଯେଉଁ ବିରୋଧୀମାନେ ସମାଲୋଚନା କରୁଛନ୍ତି ଯେ କାହିଁକି ପୂର୍ବରୁ 2004 ମସିହାରୁ 2017 ମସିହା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ କାହିଁକି ଘୋଷଣା କରୁନଥିଲେ, କାହିଁକି ରାତି ଅଧିଆ ଯେତେବେଳେ ନିର୍ବାଚନ ପାଖେଇ ଆସିଲା ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ଅଭିସନ୍ଧି କ'ଣ, ଏହାକୁ ଗୋଟେ ରାଜନୈତିକ ଦିଗ ଦିଆଯାଏ। କିନ୍ତୁ ରାଜନୈତିକ ଦିଗ ଭିତରେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା 2004ରୁ 2017 ମସିହା ପର୍ଯ୍ୟନ୍ତ ଯେଉଁ ବିଜେପୁରବାସୀ ଆନ୍ଦୋଳନ କରୁଥିଲେ ଯେ ଏନ୍ଏସି କରାଯାଉ, ଏକୁ ସବ୍ ରେଜିଷ୍ଟ୍ରାର ଅଫିସ କରାଯାଉ, ତାଙ୍କର ବହୁ ଦିନର ଦାବି ଗୋଟେ ପୂରଣ ହେଇଛି। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତ। କିନ୍ତୁ ଏହାକୁ ରାଜନୈତିକ ଚିତ୍ର ଦିଆହେଉଛି, ଯେଭଳି ଭାବରେ ବିଜେପି ରାଜନୈତିକ ଚିତ୍ର ଦେଉଛି, କଂଗ୍ରେସ ମଧ୍ୟ ରାଜନୈତିକ ଚିତ୍ର ଦେଉଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା ନିଶ୍ଚିତ ଭାବରେ କହିପାରିବା ଗୋଟେ ସ୍ୱାଗତଯୋଗ୍ୟ। ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଏ ନୂଆ ଘୋଷଣା ବିଜେପୁର ପ୍ରତି ଏକ ବଡ଼ ଧରଣର ରାଜନୈତିକ ଦିଗକୁ ମଧ୍ୟ ଇସାରା କରୁଛି। କେତେ ଦୂର ବିଜେପୁରବାସୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ଭୋଟ ଗଣତି ପରେ, ନିର୍ବାଚନ ପରେ ହୁଏତ ଚିତ୍ର ସ୍ପଷ୍ଟ ହେବ।